Hello, hi, good morning, Jay Jagannath. Welcome to my channel Swain Vlogs and my new ଭିଡ଼ିଓକୁ। ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଛାଡ଼ିବି ଟ୍ରାଭେଲିଂର, ଫୁଡ୍ ବ୍ଲଗିଂର। ମୋର ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ବି କୁହନ୍ତୁ ମୋ ଭିଡ଼ିଓ ଦେଖିବେ। ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଛାଡ଼ିବି।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है।
ଆଜି ସେମିତି ମୁଁ ଗୋଟେ ଫୁଡ୍ ଉପରେ ମାନେ ଭିଡ଼ିଓଟା ବନଉଛି। ସେମିତି କିଛି ପ୍ଲାନିଂ ନଥିଲା। ସକାଳୁ ଉଠିକିରି ଟିକେ ଆଇଥିଲି ଏଇ ନଈକୂଳ ଆଡ଼େ ବୁଲିବା ଲାଗି ଟିକେ ଆସିଥିଲି ସକାଳୁ ସକାଳୁ ଏମିତି। ତାପରେ କ'ଣ ଏମିତି ଇଚ୍ଛା ହେଲା, ମୁଁ କହିଲି ଆଜି ଟିକେ ମଟନ୍ କରିବା। ତ ଆମର ତ ଏପଟ ସାଇଡ଼୍ରେ କେଉଁଠି ମଟନ୍ ମିଳୁନି, ଯେଉଁ ମାନେ ଆଗରୁ କଟାକଟି ହେଉଥିଲା, ଏବେ ଆଉ ହେଉନି। ତ ମୋତେ ଟିକେ ଦୂରକୁ ଯିବାକୁ ପଡ଼ିଲା, 10-15 କିଲୋମିଟର ଦୂର। ଆମର ଏଟା କଣ୍ଟାବଣ ହାଟ ଗୋଟେ ଅଛି, ସେଠି ଦେଶୀ ମାନେ ମଟନ୍ ମିଳେ, ଦେଶୀ ଖାସି ମାଂସ ମିଳେ, ଭଲ ଦିଅନ୍ତି, ଭଲ ଖାସି, ପିଓର ଖାସି ମାଂସ ଯେଉଁ ଦିଅନ୍ତି। ଏପଟ ତ ଆମର ପାଣି ଫାଣି ମିଶେଇ ଦେଇ ଦିଅନ୍ତି, ତ ସେଥିପାଇଁ ସେପଟକୁ ଯାଇଥିଲି। ଭୁବନେଶ୍ୱରରେ ରେଟ୍ ଅଧିକା ଏଠି ଭୁବନେଶ୍ୱର। ତାପରେ ମୁଁ ଏକା ରହୁଛି ନା, ତ ମଟନ୍ ଟିକେ ଏକା କରି ଖାଇବା ନାଗି ଭଲ ଲାଗିବନି, ସେଥିପାଇଁ କହିଲି ଗାଁକୁ ଯା। ତାପରେ ଦିଦି ତ ଖାଉନି, ଭାଇ ବି ନାହିଁ। ଭାଇ ଆସିଲେ ଆଉ ଥରେ ମଟନ୍ ହବ। ସେଥିପାଇଁ ବାବାଙ୍କର ମୋର ଆଉ ଜେଜେ ଆମେ ତିନି ଜଣ ଖାଇବୁ। ଦିଦି ତ ଖାଏନି ମଟନ୍, ଚିକେନ୍ ତ ଖାଏନି, ସେଥିପାଇଁ ଆମେ ଦି ଜଣ ଖାଇବୁ। ତ 700 ଖଣ୍ଡ ହେଇଗଲେ ଆମ ଦି ଜଣଙ୍କର ହେଇଯିବ। ବାବା ତ କମ୍ ଖାଇବେ, ମୁଁ ଟିକେ ବେଶୀ ଖାଇବି ଆଉ କ'ଣ। ମଟନ୍ କିଲୋ ସେପଟରେ କ'ଣ 700 ନା କେତେ, 700 ନା 800 ସେମିତି କ'ଣ ଥିବ, ଗଲେ ଜଣା ପଡ଼ିବ। ଜାଣିନି, ବାବା କ'ଣ କହୁଥିଲେ 700 ବୋଲି, ତ ଗଲେ ଜଣା ପଡ଼ିବ। ତ ଆଜି ଟିକେ ସେଇ ଦେଶୀ ଖାସି ମାଂସ ଉପରେ ଟିକେ ଭିଡ଼ିଓ ହବ, ମଟନ୍ ଟିକେ ରୋଷେଇ କରିବା। ଆଉ ମୋ ଦିଦି ତ ଖାଇବନି ମୋ ଆଇଁଷ, ମାନେ ଚିକେନ ଖାଉନି ନା ମଟନ୍ ଖାଉନି, ସେ ଖାଲି ଅଣ୍ଡା ମାଛ ଖାଉଛି, କଙ୍କଡ଼ା ଖାଉଛି। ତ ଆଜି ଟିକେ ମଜା ଆସିବ ପୁରା ଦିଦି ଆଗରେ ପୁରା ଚିକେନ ମଟନଟାକୁ ଟିକେ ହଲେଇକିରି ଖାଇବା ନେଇ। ତା ପାଇଁ କ'ଣ ଦେଶୀ କୁକୁଡ଼ା ଅଣ୍ଡା ଆଣିବାକୁ ପଡ଼ିବ। ସେ ଅଣ୍ଡା ନହେଲେ ମାଛ କ'ଣ ଦେଖି ଆଣିବି। କହୁଥିଲା କ'ଣ ଅଣ୍ଡା ଆଣେ, ଦେଶୀ କୁକୁଡ଼ା ଅଣ୍ଡା ଆଣିବା ନେଇ। ତ ଆମେ ଏବେ ଯାଉଛୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ତ ଚାଲନ୍ତୁ ଯିବା ଆଜି ଗୋଟେ ନୂଆ ଫୁଡ୍ ବ୍ଲଗିଂ ଉପରେ, କେମିତି କ'ଣ ଦେଶୀ ମାନେ ଓଡ଼ିଆ ଷ୍ଟାଇଲରେ ଦେଶୀ ଖାସି ମାଂସ ରୋଷେଇ ହୁଏ, ତ ତାରି ଉପରେ ଭିଡ଼ିଓଟା। ଭିଡ଼ିଓର ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆମେ ଏବେ ଯାଉଛୁ।
गाड़ी स्टार्ट कर। चल, चप्पल छूट गया। हम फर्स्ट, हम फर्स्ट, स्टार्ट, हम फर्स्ट। गाड़ी चला, गाड़ी चला।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଟିକେ ମାଂସ ଦେଖିଦବ। ମଟନ ଦୋକାନରେ ଆଜି ମଟନ ଝୋଳ ଟିକେ ହବ, ଦେଶୀ ମଟନ।
ମାଉଁସ ଦେଖିବା ନାହିଁ।
ବାପା ଆସନ୍ତି, ତାର ନେଇକି ଯାଆନ୍ତି, ମୁଁ କେବେ ଆସେ ନା। ଆଉ ନାହାନ୍ତି ବୋଲି ମତେ ପଠେଇଲେ ଯେ ଆଣିକି ଆସିବୁ। ମତେ କହିଲେ ଫୋନ କରିବୁ ସେଠି ଯାଇକି। ଦେଶୀ ମାଂସ ଝୋଳ ଆଜି ଟିକେ ହବ। ମାଂସ ଦେଇଥିଲୁ, ପୁଣି ଚେଞ୍ଜ କରୁଛନ୍ତି। ଭଲ ମାଂସ ଦଉଛନ୍ତି, ଚେଞ୍ଜ କରିକି ଆଉ ଥରେ। ଦେଶୀ ମଟନ କିଣା ସରିଗଲା, ଏବେ ଯାଉ ଟିକେ ଧଣିଆ ପତ୍ର ଅଲଗା କଣ ଥବ ଦିଦି ନବୁ। ଏଇଠି ରହ, ଏଇଠି ରହ, ଏଇଠି ଧଣିଆ ଦୋକାନ, ଏଇଠି ଧଣିଆ ଏଇଠି ଅଛି, ରହ। ଧଣିଆ ଟିକେ ନେଇଯିବା। ମଉସା, ଧଣିଆ ଟିକେ ଦେଲ। ଧଣିଆ କେତେ ଅଛି ବିଡ଼ା?
ଆଉ କଣ?
ଧଳା କେତେ ଅଛି କିଲୋ? 15 ଟଙ୍କା। ଆଉ ଦେଇଦିଅ, କିଲୋ ଦେଇଦିଅ। ଟମାଟର ନେଇଯିବା କିଲେ, ଧଣିଆ ହେଇଗଲା। ଏ ଟମାଟର, ଧଣିଆ, ଲଙ୍କା କିଣା ହେଇଗଲା। ଚେଞ୍ଜ ହଁ, କିଣାକିଣି ହେଇଗଲା। ଏବେ ଯିବା ଘରକୁ, ଘରେ ଯାଇକି ପୁଣି ରୋଷେଇ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଦି ଜଣ ଆଉ
ଅଧିକା ଆଣିଲୁନୁ।
ଅଧିକା ଆଣି କଣ
ଆଉ ଦିଟା ଅଛନ୍ତି।
ତୁ ତାଙ୍କୁ କୁଣ୍ଟା ଦେଲେ ପୁରୀ ତାକୁ ବାହାର ଲାଗିବି।
ମୁଁ କେମିତି ଜାଣିଲି? ପଙ୍ଗୁ, ହଁ, ମୁଁ କୋ ପଳେଇଛି।
କୁଆଡେ?
ହଁ, ମାଇଁ କହିବାକୁ।
ତା କୁଣ୍ଡରୁ କାଲ ଲାଗି ଇଏ ତ
ମମି!
ତାକୁ ଧୋଇବା କଥା ନ ଧୋଇଲେ।
ଧୋଇଲୁ କାହିଁକି?
ମେସିନାରୀ।
ସେ କହିଲୁ ଭଲସେ ଧୋଇଦେଲେ ଆମକୁ ଧୋଇବା ପଡନ୍ତା। ସିଏ ଭଲସେ ଧୋଉନାହାନ୍ତି ନା।
ଥରେ ଧୋଇଦେ।
ଥରେ ହିଁ ଧୋଇବା, ବେଶୀ ଧୋଇବା ଧୋଇଲା ମାନେ ତ ବ୍ଲଡ ଗରା ଗଲେ ପଡେ, ଆଉ ମଟନ ଆଉ କଣ ଲାଭ?
କାଉ ଆଇଲା।
ହାଇ। ଖାଇବା ପିଇ ଦେଇଛି କିନ୍ତୁ ଛେଚରା ପିସ୍।
କେତେ ଆଣିଲୁ? କେତେ ଆଣିଲୁ?
ଆଣିଲା 700 ଟଙ୍କା। ବାପା କହିଲା କିଲେ। ଏଇ ପାଣି ପିଇବୁ?
ଏ ହେ, ତୁ ନିଏନି।
कैसा लगा मेरा मजाक?
ତାକୁ ଦେଖିଲା ମୋ ଦେହ କଣ ଆଉ ତମେ ଖାଇବ ତାକୁ କେମିତି ଆଣି?
ଏଇ ଭଲ ପାଣି ତ।
ହଁ, ମୋର ଆଣିନୁ।
ତୋର ତ ମମି କହିଲା ଯାଇ ଆଣିବ।
ମମି ଆଉ ଆଣିବ ମତେ ଲାଗୁନି ଆଜି।
ତ ମତେ କହିବୁ, ଦୋଷ ଦବୁନୁ, ମୁଁ ତତେ କହିଛି।
ଆଜି ମୋର ସାଧା ଆଉ।
ये फंस गया।
ପାରାଦୀପରେ ମାମୁଁ ହେରିକା ଯୋଉ ମଟନ ଆଣନ୍ତି, ଆମେ ମଟନ ଆଣୁ ଧୁଆ ହେଇନି, କାହିଁକିନା ସେମାନଙ୍କ ଯୋଉ ଛେଳି ଧୁଅନ୍ତି, ସେ ଭଲସେ ସଫାସୁଫି କରିକି ଧୋଇକି ତାପରେ କାଟନ୍ତି, ହେଲା।
ଏଇ ସେ
ଆଉ ପକଉନୁ ତୁ କଣ? ନା ଆଜ୍ଞା, ଥାଉ ଏ। ଲୁଣ ପକା, ଲୁଣ ପକା, ଲୁଣ। ମସଲା କାଇଁ ଦଉଛୁ?
ମସଲା ବା।
ଲୁଣ କହିଲା, ମସଲା ପକା। ଲୁଣ ଏତେ ଲୁଣ ପକା ନା ବେ, ଅଳ୍ପ ହାଲ ପକା। ହଁ, ଆଉ ଟିକେ। ହଳଦିଆ ଗୋଟେ ଦେ, ହଳଦିଆ ଗୋଟେ ଦେ। ଟିକେ ମ୍ୟାରିନେଟ୍ କରି ରଖିଲେ ତାପରେ ସେ ସଇଲା ବେଳକୁ ଥାଉ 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 ଥାଉ। ତ ମଟନ ପାଇଁ ମସଲା ରେଡ଼ି ହେଉଛି। ପିଆଜ, ରସୁଣ, ଅଦା, ଜିରା ଆଉ ଗୋଟା ଧଣିଆ ଥିବେ ଯଦି ପକେଇବେ। ଆମ ପାଖରେ ଗୋଟା ଧଣିଆ ନାହିଁ କି ଆମ ଏପଟରେ ମିଳୁନି, ତ ଆମେ ପକଉନୁ। ତ ଏ ଗୋଟା ଜିରା, ଲଙ୍କା ଆଉ ଦୁଇଟା ଖଣ୍ଡେ ପକା ଲଙ୍କା, ଆଉ ଏତିକି ପକେଇକିରି ଗ୍ରାଇଣ୍ଡିଙ୍ଗ କରିଦେବୁ। ମସଲା ରେଡ଼ି। ମସଲା ରେଡ଼ି ହେଲା ପରେ ଆମର ରୋଷେଇ ପ୍ରୋସେସ୍ ଷ୍ଟାର୍ଟ ହେବ। ଆଦାନ ଆପଣମାନେ କାଜୁ ପକେଇ ପାରିବେ। କାଜୁଟା ହେଉଛି ଆଡ଼ିସନାଲ୍, ପକେଇଲେ ପକେଇ ପାରିବେ, ନ ପକେଇଲେ ନାହିଁ। ପକେଇକିରି ମସଲାଟା ରେଡ଼ି ହେବ, ତାପରେ ରୋଷେଇ ଷ୍ଟାର୍ଟ ହେବ। ତେଜପତ୍ର ନାହିଁ ଆମର ନ? ଆଁ, ଦୁଇଟା ପକା। ଭୋଜ ଭୋଜ ତେଜପତ୍ର ପକେଇବ କ'ଣ ଖାଇବି ନା କ'ଣ? ତେଜପତ୍ର ବାସିଲେ ହବ ନାଇଁ। ପକା ପକା, ପକଉନୁ। ଏ ଗୋଟା ପକଉନୁ। ମୁଁ କଣ ଗୋଟା ପକେଇଲେ କଣ ଇଏ ହେଇଯିବ? ଜିରା ବାଟିଛୁ ତ? ବାଟିଛୁ ତ, ଆଉ ଜିରା ଦରକାର ନାହିଁ। ପକେଇ ଦେବା। ମୁଣ୍ଡା ଭଳିଆ କାଟିଛୁ ସେମିତି ମୁଣ୍ଡା ଭଳିଆ ଆଉ। ଦାନ୍ତରେ କାଟିଦେଲୁନୁ। ଦାନ୍ତରେ ପିଆଜ କାଟିଲୁନୁ ଦାନ୍ତରେ।
ହଁ, ତୁ ଦାନ୍ତରେ କାଟିବୁ ଭାଇ, ମୁଁ ଏମିତି ନଡ଼ିଆ ଛଡ଼ଉଥିଲା।
ଦାନ୍ତରେ କୋରି ଦଉନୁ। ସେ ଆମ ସାଲେପୁରରେ ପଡୁଥିଲା ବେଳେ ଯୋଉ ଥିଲା ତା ପପୁନା, ତା ନା ତାକୁ ତା ଦାନ୍ତ ଦିଟା ପୁରା ନମ୍ବର ନୁହଁ, ତା ଦାନ୍ତ ଛଡା, ତାକୁ କଣ ଫେଣୁଆ ପପୁନା ତାକୁ। ତୁ ସେମିତି ଦାନ୍ତରେ କୋରୁ, ତା ଦିଟା ଦାନ୍ତ ସନ୍ଦାରୁ ନାଳ ବାହାରେ, ତା ଫେଣ ବାହାରେ, ତାକୁ ଫେଣୁଆ।
ମୋ ଦାନ୍ତ
ତୋର ତ ଦାନ୍ତ ନୁହଁ, ତାକୁ କହୁଛି ତୁ କୋରେ ଦାନ୍ତ ବଡ ହବ ତୋର। କାଶ୍ମୀର ଲଙ୍କା ପକା, ହଳଦୀ ଟିକେ ପକା। ଅଳ୍ପ ଟିକେ ହଳଦୀ ପକେଇବୁ। ମସଲା ପକା। ପକଉନୁ। ଆମ କୁକୁରିଆଣି ମସଲା ପକଉଛି।
ଆଉ କୁକୁରିଆଣି ମସଲା।
ଇଏ ପାଣି ଦେ, ପାଣି ଦେ, ପାଣି ଦେ।
ଗରମ ପାଣି।
ଆଉ ଆଜି ଟିକେ ମଟନ ଅଛି, ମଟନ ଉଷୁନା ଭାତ, ଓଉ ରାଇତା, ଆଉ ସେ ୱାର୍ଡଟା କହିପାରିବିନି ଆଉ।
प्यारी समझ गई।
ଦଉନୁ, ପାଣି ଦଉନୁ, ଦେ ସବୁ ଦେ। ହଁ ବାସ୍, ହଉ ଟିକେ। ଡାଲଚିନି ମସଲା ଡାଡି, ତା ପଚାର, ଡାଲଚିନି ମସଲାଟା ଦବ। ଏଇ ବା ହେଇଗଲା, ତାପରେ ମାଂସ ପକେଇବେ ସାଙ୍ଗେ ସାଙ୍ଗେ। ଏ କଣ ବେଶୀ କଷା ହବ? ଅଳ୍ପ କଷା ହବ ଟିକେ ମସଲା, ତାପରେ ମାଂସ ପକେଇବେ। ଆଉ ମାଂସ ପକେଇ ଦେଇକି ଡାକ, ଦେଇ ବସିବ ଏଇଠି, ଜାଳ ଦବ। ମସଲା ହେଇଗଲାଣି, ଦେଇକି ଡାକ। ଏବେ ହଉଛି ମେନ୍ କାମ, ପୁରା ପୁରା ଫୁଲ ହାଇ ଫ୍ଲେମରେ ଏ ମାଂସ ଏବେ 10 ମିନିଟ୍ ପୁରା କଷା ହବ। ପୁରା ହାଇ ଫ୍ଲେମ୍, ପୁରା ଫୁଲ ଦିଏ ହେଲା। ଏଇଟା ହଉଛି ମେନ୍ କାମ। ମସଲା ଟିକେ ବେଶୀ ହେଇଗଲାନି? ହଁ, କେତେ ଇଏ ପକେଇଥିଲି ଯୋଉ ଜିରା ଫିରା ଯୋଉ ଇଏ। ପିଆଜ ଅଧିକା ପକେଇଦେଇଥିଲି।
ପିଆଜ ଏତେ କଟା ହେଲା, ପିଆଜ ଗୋଟାଏ କାଟିଥିଲି।
ଗୋଟାଏ ସେଇଥିରେ ମସଲା ପକେଇଥିଲୁ ତ? ଏଠି କେତେଟା ମସଲା ପିଆଜ ପକେଇଥିଲୁ? 300 ଖଣ୍ଡ ପିଆଜ ପକେଇନୁ?
300, ହଁ।
ହଁ, 300 ପକେଇ ତାହେଲେ ଠିକ ଅଛି।
50।
ମସଲା ଇଏ ହବନି?
କଷା ହବ।
ଫୁଲ ଫୁଲ ପୁରା ପୁରା ଫୁଲ ଜାଳ ଦେ। ମମି, ଆ ଟିକେ ଖାଏ। ତୁ କାହିଁ ଆଇଁଷ ଛାଡ଼ିଦେଲୁ କେଜାଣି? ତୁ ଯେତିକି ଖାଇଛୁ, ସେ ଯୋଉ ପୁରୁଣା କାଳିଆ ଡାଇଲଗ ମାରୁଛୁ, ଯେତିକି ମୁଁ ଖାଇଛି, ତୁ ଆଉ ଯେତିକି ଖାଇଛୁ ସେତିକି ଆଉ ମୁଁ ଖାଇସାରିଲିଣି, ମୋର ଆହୁରି ଅଛି ଖାଇବା ନାଗି। ମୁଁ ତା ଚାରି ଡବଲ ଖାଇସାରିଲିଣି ଆଇଁଷ।
ଇଏ ବାରା ଖାଇ।
गजब बेइज्जती है।
ଦେଶୀ ବାରା, ଜଙ୍ଗଲି ଜଙ୍ଗଲି ବାରା।
ମଟନ କଲେ ଏଇଟା ହଉଛି ମେନ୍ ଜିନିଷ, ପୁରା ହାଇ ଫ୍ଲେମରେ ପୁରା 10 ମିନିଟ୍ ପୁରା କଣ କହିଲୁ?
ନରମ ପାଗ କଲେ ବାପା ଖାଇବେ।
ନରମ ତ ହବ, ଏଇଟା କଣ କହିଲୁ, ପୁରା କଣ କହିଲୁ, ସିଝା ହବ ପୁରା ପୁରା ଜୋରେ, ତାପରେ ଅଳ୍ପ ଫ୍ଲେମ୍ ଦେଇକି ସିଝା ହବ ହେଲା। ଚର୍ବି ଗୁରା ସବୁ ତରଳି ଯିବନି? ହଁ ଭାଇ, ଏ ଚର୍ବି ଗୁରା ତରଳି ଯିବ, ସବୁ ମେଲ୍ଟ ହେଇଯିବ, ଏବେ ତେଲ ବାହାରିବ ଆଉ।
ଆଗ ଆମ ଗାଁରେ ବାରା ଖାଇ ବଡ଼ ଖାଇ।
ଆମ ଗାଁରେ ଆଗରୁ ଖାସି ମରା ହେଇ ବଢିଆ ଲାଗେ ନା? ଆଉ ବିପିନ ଘର ପାଖରେ ମରା ହେଇ କଣ କହିଲୁ, ଘୁଷୁରୀ। ଘୁଷୁରୀ ତ ଆମେ ଖାଉନା, ଏ ଖାସି ଫାସି ମରା ହେଲେ ଖାଉ।
ଖାସି ମରା ରମେଶ ଚାଖଣା। କଣ କରୁଛୁ? ଆଜି ହାଣ୍ଡି ପୋଛି ଦଉନା।
ହାଣ୍ଡି ଆଜି କଡ଼େଇ ପୋଛା ହବ।
କିଲେ ଖଣ୍ଡେ ଭାତ ଖାଇବୁ?
ଆଁ?
କିଲେ ଖଣ୍ଡେ ଚାଉଳ ଭାତ ଖାଇବୁ?
କିଲେ ଖାଇବୁ କଣ? କଂସ ହବ କଣ?
ମଟନ ଖାଇବୁ ନା, ସେଥିପାଇଁ।
ଇରେ ହେ, ଇରେ ମୋର ମନ ନାହିଁ ଆଉ ଗୋଟା ପିଲା ମଟନ ଖାଇବନି ବୋଲି। ଇରେ ମମି, ଯା ଅଣ୍ଡା ଆଣିବୁ ତା ପାଇଁ।
ଆଉ ତୁ ମୋ ଆଗରେ କହିଲେ କଣ? ମୁଁ ତ ଖାଇବିନି, ତୁ କଲେ କଣ ହେଲା?
ଛି, ଛି, କି ଦୁଃଖ!
ଡାଡି ଦେଖନି ଚିଡଉଛି।
ଡାଡି ଆଜି ଟିକେ କାନ୍ଦି ପକେଇଲ ସେଇ ଘର ଭିତରେ, କି ଦୁଃଖ!
ମୁଁ ତ ଖାଇବିନି, ଦୁଃଖ କରିବି କାହିଁକି?
ମଟନ ଖାଇବୁନୁ, ଚିକେନ ଖାଇବୁନୁ, ଖାଲି କଙ୍କଡା ଖାଇବୁ ନା? ଖାଲି କଙ୍କଡା ଖାଇବୁ।
ମୋ ଡାଡି ଆଉ ନଇଁ ନଇଁ।
ଡାଡି, ତତେ କାନ୍ଦେ କାନ୍ଦି କହ। ମମି ଯାଇଥିଲା କୁଆଡେ? ସେ ଦିଟା ଜନ୍ତୁ ଆଇଲେ।
ହୁଁ, କହିଛନ୍ତି ଘୋଡ଼ା ହେଇଛନ୍ତି।
ଦେଖିଲୁ, ମସଲା ସବୁ ଇଏ ହେଇଗଲା।
ଡାଡି ଆଗେ ଆଗେ କୋଉଠି ଜରିଆରୁ ଆଣନ୍ତି ନୁହଁ?
ଜରିଆରେ ସେ ବନ୍ଦ କଲା। ସିଏ ନୁହଁ, ଇଏ କଲା ପରେ ସେଠୁ ମତେ ଗୋଟେ କହୁଛି, ମୁଁ ଯଦି ନ ଭଲ ହେଇଥବ ମୁଁ ପୁଣି ମଉସାକୁ ଫୋନ କରିବି। ପୁଣି ଜରି ନେଲା, କାଢିଲା, ସେଠୁ ତାପରେ ଦିଟା ଖଣ୍ଡେ ବାହାର କଲା, ପୁଣି ପିସ୍ ଦେଲା।
ମଉସା କିଏ ସେ?
ଆରେ, ସିଏ ଡାଡିଙ୍କ ସାଙ୍ଗ ଯିଏ, ମୁଁ ତ ଯାହା ହିସାବରେ କଣ ହେବେ ମୋର? ମୁଁ ଡାକିଥିଲି ନା ମଉସା, ଆଉ ସେ ପଚାରିଲେ ସେ ତମର କଣ ହେବେ? ମୁଁ କହିଲି ମଉସା, ଆଉ କଣ? ତା ନମ୍ବର ଆଣିଛେ ମଟନ ବାଲା।
ଆମେ 1700 ଟଙ୍କାରେ ଯେତିକି ମଟନ ଖାଇଛୁ।
1700 ଟଙ୍କାରେ?
ଆଉ ମମି ଯଦି 1700 ପ୍ରଥମ ନୂଆ ପୋଷ୍ଟିଂ ହେଇଥିଲା, ଗାଡ଼ି ଗୋଡ଼ ଭାଙ୍ଗିଥିଲା, କେତେ ମାଂସ ମଟନ ଖାଇଥିଲା।
ମଟନ ଦି ଜଣଙ୍କ ପାଇଁ ଠିକ ଅଛି। ଡାଡି କେଇଟା ଖାଇବ? ସବୁ ତ ମୋର ପେଟକୁ ଯିବ।
ବାପା।
ଡାଡି କହୁନୁ, ଡାଡି, ଅମୃତଭଣ୍ଡା ଗୋଟେ ଆଣି ଆସୁନ। ମଟନ ସିଝିବ ନା, ପ୍ରେସର କୁକର ନାହିଁ।
ତୁ ଯୋଉ ବଡ଼ ପ୍ରେସର କୁକର ବାଗେଇ ଦେଲା ମାନେ ମଟନ ଫଟନ ତମେ ଆଣିଲେ ତାକୁ କରିଥାନ୍ତେ ତତେ।
ହଁ ବା, ପ୍ରେସର କୁକରଟା ବାଗେଇ ଦବା।
ଦିଟା ଥୁଆ ହେଇଛି, ଗୋଟେ ଛୋଟ, ଗୋଟେ ବଡ଼। ଯାଉନ ଆଣ ଅମୃତଭଣ୍ଡା। କହିଛି।
ଏଇ ଏଇ ଏଇ, ଏଇଟା କିଏ ଖାଇବ? ଜାଳଟା କମା, ଜାଳ କମା, ଜାଳ କମା। ହେଇ, କିଏ ଖାଇବ?
ରୁହ ଟିକେ।
ଏଇ, କିଏ ଖାଇବ କିଏ?
ନାଇଁ ବାବୁ, ଠିଆ ହବନି, ଠିଆ ହବନି, ଠିଆ ହବନି। ପାଗଳା ହେଇଗଲେ, ପାଗଳା ହେଇଗଲେ।
ପାଗଳା ହେଇଗଲେ, ପାଗଳା ହେଇଗଲେ, ଖାଇବେ ବୋଲି ପାଗଳା ହେଇଗଲେ। ହେ କେ କେ, ତା ଦେହରେ ମୁଁ ମାନା। ହାଇ, ଇଏ ହେଇଗଲା ପୁରା। ଜାଳ କମେଇ ଦିଏ ଏବେ, ପୁରା ଲୋ ଫ୍ଲେମରେ 10 ମିନିଟ୍ ଘୋଡ଼େଇକିରି କଷା ହବ। ପୁରା ଜାଳ କାଢିଦେ।
କଣ ହେଇଛି?
ପୁରା କାଢି ଦେଇଛୁ? ଆଁ, କଣ ସେ ସେଉ? ମଟନ ଖାଇବୁ? ଖାଇବୁନୁ? ଆଉ କଣ ଖାଇବୁ? ହଁ, ବାରିଆଡେ ଯାଅ ବସିବ। ସିଆଡେ ଚେୟାର ନାହିଁ, ଚେୟାର ନାହିଁ, ସିଆଡେ ବସିବ ଯାଅ। ମଟନ କିଏ ଖାଇବ? ପାଗଳା ହେଇଗଲେଣି, ପାଗଳା ହେଲେ କଢେଇ ଭିତରେ ମୁହଁ ପୁରେଇ ଦେ କେତେବେଳେ। ଏଇ ମଙ୍ଗୁ ପୁଙ୍ଗୁ। ହୁଁ, ହଁ, ଲୁଣ ପକାଅ, ଟମାଟର ପକାଅ। ଆଗରୁ ଟମାଟର ପକେଇଥିଲେ ଇଏ ହେଇଥାନ୍ତା। ଏବେ ସବୁ ଟମାଟର ପକାଅ, ଆଳୁ ବି ପକାଅ। ଆଳୁ ଆଗରୁ ପକେଇଥିଲେ ଆଳୁ ସିଝି ଯାଇଥାନ୍ତା, ସବୁ ମିଶି ଯାଇଥାନ୍ତା ତରକାରୀରେ, ଭଲ ଲାଗିଥାନ୍ତା। ଏବେ ଆଳୁ ପକାଅ। ହଁ। ଡାଡି ଆଗରୁ ଡାଡି କହୁଥିଲେ ପକେଇବା ନାକି? ଇରେ ଡାଡି ବା ଆଜି ରୋଷେଇ ଚୁଲି ପାଖରେ ବଇଛନ୍ତି। ଇରେ ହେଇ, ଇରେ ଦେଇ ବଇଥିଲା, ଡାଡି ବଇଛନ୍ତି ରୋଷେଇ କତିରେ। ହଁ ବା, ଆମେ କଣ ମଟନ ଶିଖିଥିଲୁ? ଡାଡି କରନ୍ତି ନା ଆଉ। ମମି ଛାଡ, ସିଏ ତ ପୁରୀ ପଣ୍ଡା, ସିଏ ତା କଥା କହୁଛୁ। ପୁରୀ ପଣ୍ଡା ଜୁଅ ସିଆଡେ ମାନେ କଣ କହିଲୁ, ତତେ ପୁରୀ ଘରେ ପଣ୍ଡା ଘରେ ଜନ୍ମ ହବାର ଥିଲା। ତୁ କେମିତି ଆମ ଶହୀ ସାହିରେ ଜନ୍ମ ହେଲୁ କେଜାଣି।
गजब बेइज्जती है।
ପାରିବେଳାରୁ କିଏ ଆଣେ? ଆଉ ଡାଡି ନିଜେ କାଲି କହିଲା, ମୁଁ ଯାହା ପାରିବେଳାରୁ ଆଣେ ନା।
ଆରେ, ସେ ଯୋଉଠି ଯାଏ ଫେରିଲା ବେଳକୁ
ଡାଡି ନୁହଁ, ବାପାରେ। ଯୋଉ ଲୋକଟା ନଥିଲା ସିମେଣ୍ଟ କରି ପାରିବରେ, ଯୋଉ ଲୋକଟା ଦିଏ।
ଓହୋ, ମେର୍ଦାରରେ।
ତାଙ୍କର କୋଉ ଜାଣି।
ହଁ, ସେ ଛକରେ ସେ ଯୋଉ ସିମେଣ୍ଟ ବାଲି ପଡି ଦଉଛି, ହଁ, ସେଇ ଦିଏ ମଟନ ନା।
ସେଇ ବାପା ସବୁବେଳେ ଆସିଲେ, ବାପା କହେ ସେ ମୁଁ କଥା ହେଇକି ନ ଦେଇଦିଏ ସେଇ ସେ।
ଡାଡି ତ ତାଙ୍କର ଖାଲି ସେ ଯୋଉ କଣ ଯାଇକି ଅର୍ଡର ପଡିଲୁ ଆଣନ୍ତି ଜରିଆରୁ।
ସେଇଟା ଆମେ
ଏ ଦେଇ, ଗୁଟା କାମ କରିବା, ମମି କିଛି ମାଟି ବସିକି ଧରିବୁ, ପାଟିରେ ପୁରେଇଦବା।
यही नहीं, अभी और सुनिए।
ତୁ ଯୋଉ ରାତିରେ ଯୋଉ ଆଁ କରିକି ଯୋଉ ଶୋଉଛୁ ଟିଭି ଦେଖୁ ଦେଖୁ, ସେତେବେଳେ ପୁରେଇ ଦେଲେ।
ଏକାଥରେ ଏକାଥରେ
ଟିକେ ଖଡ ଖଡ ଧଡ଼ଧଡ଼ କଲେ ଚାଲିଲେ କଣ? ଏଇ ଏଇ।
ଛାଡ଼େ ମୁଣା। ରସ କାଇଁ ଲାଗୁନି? ତୋର ପକଉନାହାନ୍ତି।
ଅମୃତଟା ରସ ପକଉନୁ, କାଟି ଦଉନୁ ଦି ଚାରି ଫାଳ ଖଣ୍ଡେ। ଚୋପା ଛଡେଇ ଦି ଚାରି ଫାଳ କାଟି ପକେଇ ଅମୃତଟା ଜଲ୍ଦି ସିଝିଯିବ।
ମଟନ ଖାଉଛୁ? ମଟନ ଖାଉଛୁ? ଆଉ ଖାଇବୁ?
ବାପା ଭାତ ଖାଏ, ବାପା ଭାତ ଦରକାର ନାହିଁ।
ଦେଇ ଆ ଟିକେ ଖାଇବୁ ଏଇ।
ନା।
ଆ ମମି, ମଟନ ଖାଇବୁ? ମମି, ମଟନ ଖାଇବୁ? ହଁ, ଖାଇବୁ? ଆ ଏ ଧଲ ଧଲ, ମାଡ଼ି ବସି ଧରିଲୁ ମମି ତା ବାଟରେ ପୁରେ ଦ। ଡାଡି ଅଛନ୍ତି, ଭାତ ଦେବେନି, ଥାଉ ବା। ହଉ, ମଟନଟା ତରକାରୀଟା କେମିତି ହେଇଛି ଦେଖିବା ନା ଆଉ। ଖାଇବୁ ଆମେ, ତୁ କହିବୁ ନେମ୍ବୁ ଲୁଣ ହେଇଯା। ତାତି ଯିବା, ତୁ କଣ କରିବୁ? ଏ ବୋପାଲୋ, ତାତି ଯିବା। ମଜା ଆସିବ ପୁରା ଆଜି। ମମି, ଖାଇକି ଶୋଇଲି, ମତେ ଆଉ କହିବୁନି କିଛି। ହଉ, ମୁଁ ଆଗେ ଖାଇସାରେ, ତାପରେ ଯାଇ କଥାବାର୍ତ୍ତା। ହଉ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे बच्चों को गाली सिखानी है। बाय।